ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେ ସବୁ କ୍ରିକେଟ ଖେଳ? ହଁ, ହଉ। କ୍ରିକେଟ ଖେଳିଲା ବେଳେ ବ୍ୟାଟିଂ ଯିଏ କରୁଥାଏ, ତା ପଛରେ ତିନୋଟି ବାଡ଼ି ଥାଏ। ସେ ବାଡ଼ିକି କ'ଣ କହନ୍ତି କହିଲ ଦେଖି? ହଁ, ୱିକେଟ୍ କହନ୍ତି ନାଇଁ? ହଉ, ଚାଲ ଆଜି ଆମେ ତୁମ ହସଖେଳ ଦ୍ୱିତୀୟ ଭାଗର ପାଠ 22 ୱିକେଟ୍ ଉଡ଼ିଗଲା ବିଷୟରେ ଗୋଟିଏ ଛୋଟିଆ ଗପଟିଏ ପଢ଼ିବା। ପିଲାମାନେ, ଚିତ୍ର ଦେଖୁଛ? ଚିତ୍ରରେ କ'ଣ ଦେଖୁଛ? ଦୁଇଟା ପିଲା ଛିଡ଼ା ହେଇଛନ୍ତି। ଜଣେ ସାଙ୍ଗଟିଏ ତାର ଆଉ ଗୋଟେ ସାଙ୍ଗ ପାଖକୁ ଆସୁଛି। ଦୁଇଟି ଘରର ଚିତ୍ର ଦେଖୁଛ। ପାଖରେ ଗୋଟିଏ ଗଛ ଅଛି, ନାଇଁ କିରେ ପିଲାମାନେ? ହଉ, ଏଇ ଚିତ୍ରରୁ ମୁଁ ତୁମକୁ ଗପଟିଏ କହୁଛି, ଶୁଣ। ଏ ଦୁଇଟି ପିଲା ନାମ ହେଉଛି ୱାସିମ ଓ କନୱର। ଏ ଦୁଇ ଜଣ ଭାରି ସାଙ୍ଗ। କନୱର ବୁଲି ଆସିଥିଲା ୱାସିମ ଘରକୁ। ୱାସିମ ଘର ପାଖରେ ଛିଡ଼ା ହେଇଛି। କନୱର ବୁଲି ଆସିଥିଲା ୱାସିମ ଘରକୁ। ତୁମେ ତୁମ ସାଙ୍ଗ ଘରକୁ ଯାଅ ନା ନାହିଁ? ଭାରି ଭଲ ଲାଗେ। ସେଇଭଳି ଦୁଇ ଜଣ ଖେଳିବେ ବୋଲି କନୱର ଆସିଥିଲା ୱାସିମ ଘରକୁ। ପିଲାମାନେ, ଚିତ୍ରରେ ଦେଖୁଛ, ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ଆମଲେଟ୍ କରିସାରିଲା ପରେ ୱାସିମ ଆଉ କନୱରକୁ ଖାଇବାକୁ ଦେଲେ। ୱାସିମ ଓ କନୱର ଖୁସିରେ ଖାଇଲେ। ଖାଇସାରି କନୱର କହିଲା, ୱାସିମ, ଚାଲ ବାହାରକୁ ଯିବା, ହାବାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ୱାସିମ ଓ କନୱର ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱର ବଲ୍ ଫିଙ୍ଗିଲା। ୱାସିମର ୱିକେଟରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହାବାରେ ଉଡ଼ିଥାଏ ୱିକେଟ୍। ୱାସିମ ଓ କନୱର କହିଲେ, ଖସିପଡ଼, ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଏହିପରି ୱାସିମ ଓ କନୱର ୱିକେଟକୁ କହିଲେ। କ'ଣ କହିଲେ? ଖସିପଡ଼, ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଖସିପଡ଼, ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଏହିପରି ୱାସିମ ଓ କନୱର ଦୁଇ ସାଙ୍ଗ କ୍ରିକେଟ ଖେଳିଥିଲେ। ପିଲାମାନେ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। କହିଲ, ଏ ଗପଟିର ନାଁ କ'ଣ? ହଁ, ୱିକେଟ୍ ଉଡ଼ିଗଲା। ହଉ, ଏ ଗପରେ ଯେଉଁ ସାଙ୍ଗ ଦୁଇ ଜଣ ଥିଲେ ତାଙ୍କର ନାଁ କ'ଣ? ହଁ, ୱାସିମ ଆଉ କନୱର। କିଏ ଆସିଥିଲା କାହା ଘରକୁ? ହଁ, କନୱର ଆସିଥିଲା ୱାସିମ ଘରକୁ। କାହିଁକି ଆସିଥିଲା? କନୱର ୱାସିମ ଘରକୁ ବୁଲିବା ପାଇଁ ଆସିଥିଲା। ଚୁଲିରେ ତାୱା ବସାଇ ୱାସିମର ମା କ'ଣ କଲେ? ହଁ, ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ୱାସିମର ମା ଯେଉଁ ଆମଲେଟ୍ କଲେ, କିଏ କିଏ ଖୁସିରେ ଖାଇଲେ? ହଁ, ୱାସିମ ଓ କନୱର ଖୁସିରେ ଖାଇଲେ। ଖାଇସାରି କନୱର କ'ଣ କହିଲା? ହଁ, ୱାସିମ, ଚାଲ ବାହାରକୁ ଯିବା, ହାବାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ଦୁହେଁ କ୍ରିକେଟ ଖେଳୁଥିବା ସମୟରେ କ'ଣ ହେଲା? ୱିକେଟ୍ ଉଡ଼ି ଯାଇଥିଲା। କିଏ ବଲ୍ ଫିଙ୍ଗିଲା? ହଁ, କନୱର ବଲ୍ ଫିଙ୍ଗିଲା। ୱିକେଟ୍ ଉଡ଼ିଯିବା ଦେଖି ଆଉ ୱାସିମ କନୱର କ'ଣ କହିଲେ? ହଁ, ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଧନ୍ୟବାଦ। ପୁଣି ଆଉ ଗୋଟେ କ୍ଲାସ୍ରେ ଦେଖାହେବ।